ଜିଲ୍ଲାସ୍ତରୀୟ ସମବାୟ ସପ୍ତାହ ପାଳନ। 71ତମ ନିଖିଳ ଭାରତ ସମବାୟ ସପ୍ତାହ ପାଳନ ଅବସରରେ କଳାହାଣ୍ଡି ଜିଲ୍ଲାସ୍ତରୀୟ କାର୍ଯ୍ୟକ୍ରମ ଆଜି ସ୍ଥାନୀୟ ଟାଉନ୍ ହଲ୍ଠାରେ ଗିରୀଶଚନ୍ଦ୍ର ବେହେରା, ସଭାପତି, ଭବାନୀପାଟଣା କେନ୍ଦ୍ର ସମବାୟ ବ୍ୟାଙ୍କ ପୌରୋହିତ୍ୟରେ ମହାସମାରୋହରେ ପାଳନ ହୋଇଯାଇଅଛି। ଉକ୍ତ କାର୍ଯ୍ୟକ୍ରମରେ ସମ୍ମାନିତ ଅତିଥି ଭାବେ ମାନ୍ୟବର ବିଧାୟକ ଧର୍ମଗଡ଼ ସୁଧୀର ରଞ୍ଜନ ପଟଯୋଶୀ, ମାନ୍ୟବର ବିଧାୟକ ଜୁନାଗଡ଼ କ୍ୟାପ୍ଟେନ୍ ଦିବ୍ୟଶଙ୍କର ମିଶ୍ର, ଅଧ୍ୟକ୍ଷ ଜିଲ୍ଲା ପରିଷଦ କଳାହାଣ୍ଡି ପୁଷ୍ପେନ୍ଦ୍ର ସିଂହଦେଓ, ଅତିରିକ୍ତ ଜିଲ୍ଲାପାଳ କଳାହାଣ୍ଡି ତନ୍ମୟ କୁମାର ଦରୱାନ ଯୋଗଦାନ କରି ସମବାୟ ସପ୍ତାହ ପାଳନର ତାତ୍ପର୍ଯ୍ୟ ଉପରେ ଆଲୋକପାତ କରିଥିଲେ। ସମବାୟ ସପ୍ତାହ ପାଳନ ଅବସରରେ ଅନୁଷ୍ଠିତ ବିଦ୍ୟାଳୟ ଓ ମହାବିଦ୍ୟାଳୟ ସ୍ତରୀୟ ପ୍ରବନ୍ଧ ଓ ବକ୍ତୃତା ପ୍ରତିଯୋଗିତାର କୃତି ପ୍ରତିଯୋଗୀମାନଙ୍କୁ ଅତିଥିମାନଙ୍କ ଦ୍ୱାରା ପୁରସ୍କାର ବିତରଣ କରାଯାଇଥିଲା। ଉପନିବନ୍ଧକ, ସମବାୟ ସମିତି କଳାହାଣ୍ଡି ପ୍ରମୋଦ କୁମାର ସାହୁ ସ୍ୱାଗତ ଭାଷଣ ପ୍ରଦାନ କରିଥିଲେ। ଏହି କାର୍ଯ୍ୟକ୍ରମରେ ସହକାରୀ ନିବନ୍ଧକ ଭବାନୀପାଟଣା ଓ ଧର୍ମଗଡ଼ ମଧୁସୂଦନ ମେହେର, ଥିଓପିଲ ଶବର ତଥା ଜିଲ୍ଲା ସମବାୟ ସମୀକ୍ଷା ଅଧିକାରୀ ବିଶ୍ୱମୋହନ ରଥ ଯୋଗଦାନ କରିଥିଲେ। ଉକ୍ତ କାର୍ଯ୍ୟକ୍ରମରେ କେନ୍ଦ୍ର ସମବାୟ ବ୍ୟାଙ୍କର ଉପସଭାପତି, ନିର୍ଦ୍ଦେଶକ ବୃନ୍ଦ ତଥା ପିଏସିଏସ୍ ଓ ଏଲ୍ଏଏମ୍ ପିସିଏସ୍ର ସଭାପତି, ନିର୍ଦ୍ଦେଶକଗଣ ଉପସ୍ଥିତ ଥିଲେ।
କେଉଁ ଭଳି ଭାବରେ ଚାଷୀ ବିଗତରେ କଳାହାଣ୍ଡି କ'ଣ ଥିଲା, ଏବେ ବର୍ତ୍ତମାନ କ'ଣ ଅଛି, ତା ଆପଣମାନେ ଏଥିରେ ଅପେକ୍ଷା କରୁଥିବେ। ସାରା ରାଜ୍ୟରେ ଆମେ ଚାଷରେ 2 ନମ୍ବରରେ ପରିଣତ କରିଛୁ ଧାନକୁ। ଖାଲି ଧାନ ବୋଲିକିରି ନେଇ, ଆମେ ଆପଣଙ୍କର କପା କ୍ଷେତ୍ରରେ ଆମର କପା ବିଦେଶ ଯାଉଛି, ମତ୍ସ୍ୟରେ ଆମର ଦିଲ୍ଲୀରେ ପ୍ରାଇଜ୍ ପାଉଛି। ସବୁ କ୍ଷେତ୍ରରେ ଆମେ ଆଗେଇ ଚାଲିଛୁ। ଚାଷୀ ଭାଇମାନଙ୍କୁ ତ ଧନ୍ୟବାଦ, ସଲାମ ଦେବା କଥା। ଅକ୍ଳାନ୍ତ ପରିଶ୍ରମ କରିକରି ଯେଉଁ ଅତୀତ ଦିନ ଏବଂ ଆଜିର ଦିନକୁ କଲେ ହେଭେନ୍ ହେଭେନ୍ସ ଡିଫରେନ୍ସ। ଆଜି ମା ଇନ୍ଦ୍ରାବତୀଙ୍କ କୃପାରୁ ଆମେ ଲକ୍ଷ ଲକ୍ଷ କୁଇଣ୍ଟାଲ ଧାନ ପାଇପାରୁଛୁ।
ଏଥିରେ ଅନ୍ୟମାନଙ୍କ ମଧ୍ୟରେ ବିଭିନ୍ନ ଗଣମାଧ୍ୟମର ପ୍ରତିନିଧି, ସମବାୟ ବିଭାଗର ଅବସରପ୍ରାପ୍ତ କର୍ମଚାରୀ ଓ ଜିଲ୍ଲାର ବୁଦ୍ଧିଜୀବୀ ଉପସ୍ଥିତ ଥିଲେ। ସମବାୟ ବିଭାଗର ଅବସରପ୍ରାପ୍ତ କର୍ମଚାରୀ ରୂପକେଶରୀ ଦଳାଇ ମଞ୍ଚ ପରିଚାଳନା କରିଥିବା ବେଳେ ମୁଖ୍ୟ କାର୍ଯ୍ୟନିର୍ବାହୀ ଅଧିକାରୀ, କେନ୍ଦ୍ର ସମବାୟ ବ୍ୟାଙ୍କ ଭବାନୀପାଟଣା ବନଲତା ଧଳ ଧନ୍ୟବାଦ ଅର୍ପଣ କରିଥିଲେ। ଏହି କାର୍ଯ୍ୟକ୍ରମରେ ସମବାୟ ବିଭାଗ, ସମବାୟ ବ୍ୟାଙ୍କ ଓ ନିୟନ୍ତ୍ରିତ ବଜାର କମିଟି ଭବାନୀପାଟଣା ଓ କେସିଙ୍ଗା, ଜୁନାଗଡ଼ ଓ ମୁଖିଗୁଡ଼ା କର୍ମଚାରୀମାନେ ସହଯୋଗ କରିଥିଲେ।
ସମବାୟ ସପ୍ତାହ, 71ତମ ସମବାୟ ସପ୍ତାହ ସର୍ବଭାରତୀୟ ସ୍ତରରେ ନଭେମ୍ବର 14ରୁ 20 ତାରିଖ ପର୍ଯ୍ୟନ୍ତ ପାଳିତ ହେଉଛି। ଏହି ଅବସରରେ କଳାହାଣ୍ଡି ଜିଲ୍ଲା ତରଫରୁ ଜିଲ୍ଲାସ୍ତରୀୟ ଉତ୍ସବ ଆଜି ଭବାନୀପାଟଣା ନଗର ଭବନରେ ପାଳିତ ହେଲା ଏବଂ ସମବାୟକୁ ଆମେ କେମିତି ସୁଦୃଢ଼ କରିବା ଏବଂ ବିକଶିତ ଓଡ଼ିଶାର ସ୍ୱପ୍ନକୁ କେମିତି ସାକାର କରିବା, ଚାଷୀମାନଙ୍କୁ କିଭଳି ଭାବରେ ଠିକ୍ ସମୟରେ ସେବା ଯୋଗାଇବା ଏବଂ ଯେଉଁମାନେ ସମବାୟ ବାହାରେ ରହିଯାଇଛନ୍ତି ତାଙ୍କୁ କିଭଳି ଭାବରେ ଆମେ ସମବାୟ ଅନୁଷ୍ଠାନମାନଙ୍କରେ ଅନ୍ତର୍ଭୁକ୍ତ କରିବା, ଏଇଟା ଥିଲା ଆଜିର ମୁଖ୍ୟ ବିଷୟବସ୍ତୁ।
ବ୍ୟୁରୋ ରିପୋର୍ଟ, ଖବର ଟୁଡେ।